ଆଜିର ଏହି ପବିତ୍ର ଶୁଭ ଅବସରରେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟାନ୍ୱୟନ ନେଇ ଆୟୋଜିତ ଏହି ଦୁଇଦିନିଆ ଗରିମାମୟ ଜାତୀୟ ସ୍ତରୀୟ କର୍ମଶାଳାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ବରଂ ଏହା ମାନବ ସଭ୍ୟତାର ଇଏ ପ୍ରଗତିର ମୂଳଦୁଆ ଅଟେ। ଏକ ସଶକ୍ତ ଓ ସମୃଦ୍ଧ ସମାଜ ଗଠନ କରିବା ପାଇଁ ଶିକ୍ଷା ହିଁ ଶ୍ରେଷ୍ଠ ଆୟୁଧ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦର୍ଶୀ ଚିନ୍ତାଧାରା ଓ ମାର୍ଗଦର୍ଶନରେ ପ୍ରଣୀତ ଏହି ନୂତନ ଜାତୀୟ ଶିକ୍ଷାନୀତି 2020 ଭାରତକୁ ବିଶ୍ୱର ଏକ ଜ୍ଞାନ ମହାଶକ୍ତି, ନଲେଜ ସୁପର ପାୱାର ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି। ଓଡ଼ିଶା ସର୍ବଦା ଜ୍ଞାନ ଓ ସଂସ୍କୃତିର ପୁଣ୍ୟଭୂମି ହୋଇ ରହିଆସିଛି। ଆମ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷା କ୍ଷେତ୍ରରେ ବହୁ ବର୍ଷର ଜଡ଼ତାକୁ ଦୂର କରି ଜାତୀୟ ଶିକ୍ଷାନୀତି ନୀତିକୁ ତ୍ୱରାନ୍ୱିତ କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହଯୋଗରେ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ସାକ୍ଷୀ ହୋଇପାରିଛି। ଏହି କର୍ମଶାଳା ହେଉଛି ଏକ ମୌଳିକ ପ୍ଲାଟଫର୍ମ, ଯେଉଁଠାରେ ଦେଶର ବରିଷ୍ଠ ଶିକ୍ଷାବିତ୍ ଓ ନୀତି ନିର୍ଦ୍ଧାରକମାନେ ଏକାଠି ହୋଇ ଆମ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ଓ ଉଜ୍ଜଳ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଶ୍ରେଷ୍ଠ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ଓଡ଼ିଶା में नूतन शिक्षा नीति 2020 की सफल कार्यकर्ता को लेकर ये कर्मशाला आयोजित किया गया है। ये कार्यक्रम के लिए पूरा देश से शिक्षाविद, शिक्षा प्रशासक, गवेषक, लेखक और शिक्षा के साथ जुड़े अनेक महानुभाव पधारे हैं। आप सबको श्री जगन्नाथ जी की पावन भूमि में स्वागत है। जातीय शिक्षा नीति सिर्फ एक पढ़ना पढ़ाना के लेकर ये दस्तावेज ये नहीं है। अगली सुनहरी भविष्य के लिए विद्यार्थियों को प्रस्तुत करने के लिए और भारत को विश्व का नॉलेज हब बनाने की दिशा में एक रोड मैप है। विद्यार्थियों को सिर्फ नौकरी करने के लिए पढ़ाई करने की मानसिकता से निकलकर उनको ज्ञानी, सशक्त, सृजनशील व्यक्तित्व बनाने के लिए यशस्वी प्रधानमंत्री श्री नरेंद्र मोदी जी ये नया शिक्षा नीति कार्यकारी किए हैं। राजनीतिक कारण से उड़ीसा में ये थोड़ी देर में, मतलब 5 साल के बाद जब हमारा सरकार आया, डबल इंजन सरकार आने के बाद ही हमने ये शिक्षा नीति हमारी सरकार आने की तुरंत ही हमने उसके बाद हमने शुरू कर दिए थे। उड़ीसा में ये शिक्षा नीति को कार्यकारी करने के लिए केंद्र मंत्री माननीय धर्मेंद्र प्रधान जी की बहुत योगदान है। राज्य सरकार की तरफ से मैं उनको धन्यवाद देता हूँ। हम उड़ीसा में शिक्षा को बहुत ही महत्व देते हैं। इसी साल की बजट में सिर्फ शिक्षा क्षेत्र को 42,565 करोड़ रुपया की प्रावधान बजट पर किया गया है, जो कि राज्य के सभी विभागों से ये बहुत ही ज़्यादा है, जो कि राज्य के सभी विभाग से ज़्यादा है। ये प्रावधान कुल बजट की 13.7% है और राज्य जीडीपी की 3.8% है। ये हमारी शिक्षा की प्रतिबद्धता को ये दर्शाता है। ଆଜିର ଏହି ପବିତ୍ର ଅବସରରେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟାନ୍ୱୟନ ନେଇ ଯେଉଁ କର୍ମଶାଳା ଏଠି ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସର୍ବଦା ଜ୍ଞାନ ଓ ସଂସ୍କୃତିର ପୁଣ୍ୟଭୂମି ସବୁବେଳେ ଓଡ଼ିଶା ମଧ୍ୟ ରହି ଆସିଅଛି। ଆମ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷା କ୍ଷେତ୍ରରେ ବହୁ ବର୍ଷର ଜଡ଼ତାକୁ ଦୂର କରି ଏଠି ଆମେ ହିସାବ କରି ଦେଖୁଥିଲୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି କହୁଥିଲେ ଯେ ଗତ 24 ବର୍ଷ ଏବଂ ଆଉ ଯଦି 20 ବର୍ଷକୁ ମିଶାଇବା, ତାହେଲେ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଯେଭଳି ଭାବରେ ଶିକ୍ଷାକୁ ଏକ ଗୁରୁତ୍ୱ ବିଭାଗ ଏବଂ ଏ ବିଭାଗକୁ ଯେଉଁଠି ମଣିଷ ତିଆରି କାରଖାନା, ଯାହାକୁ ନେଇକରି ଆମେ ନବସୃଜନ କରିପାରିବା, ନୂଆ ଜିନିଷକୁ ଉଦ୍ଭାବନ କରିକରି ଆମେ ଆମର ଏ ସମାଜକୁ ଆମେ ସମୃଦ୍ଧି କରିପାରିବା, ସଶକ୍ତ କରିପାରିବା, ଏ କଥାକୁ ଆଧାର କରିକରି ଯେଭଳି ଭାବରେ ଏତେ ସମୟ ଧରିକରି ଯେତେବେଳେ ସରକାରଙ୍କ ତରଫରୁ ୟାକୁ ଫୋକସ୍ କରାଯାଉନଥିଲା, ଆଉ ସେ ଦୃଷ୍ଟିକୋଣରୁ ଯଦି ଆମେ ୟାକୁ ବହୁତ ଭଲ ଭାବରେ ଯଦି ଆମେ ଡିକୋଡ୍ କରିବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା ଯେ ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଶିକ୍ଷା କ୍ଷେତ୍ରରେ ସେ ପ୍ରାଥମିକ ସ୍ତରରେ ହେଉ, ଉଚ୍ଚ ପ୍ରାଥମିକ ମାଧ୍ୟମିକ ସ୍ତରରେ ହେଉ ବା ବିଶ୍ୱବିଦ୍ୟାଳୟ ସ୍ତରରେ ହେଉ, ଆମେ ସେ ସ୍ତରକୁ ଯିବା ପାଇଁ ବହୁତ ଯୋଜନା କରିକି ଆଗକୁ ଯିବା ପାଇଁ ସେ ପ୍ରକାରର ସରକାରୀ ସ୍ତରରେ କରାଯାଇପାରୁନଥିଲା। ତେଣୁ ଆଜି ଯେତେବେଳେ ଜାତୀୟ ଶିକ୍ଷାନୀତି ଯେଉଁ ଜଡ଼ତା ଥିଲା ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଆଉ ତାକୁ ଦୂର କରିବା ପାଇଁ ଆଜି ତ୍ୱରାନ୍ୱିତ କରାଯାଇପାରିଛି। ଆଉ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ହିଁ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଆସିଲା ପରେ ବାରମ୍ବାର ବୈଠକ ବସି ଆଲୋଚନା କରି ଇଏ ବାବଦରେ ଆବଶ୍ୟକ ସମସ୍ତଙ୍କର ପୁରା ଟିମ୍ ଓଡ଼ିଶାର ସହମତି ନେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିଛି ଏବଂ ଆଜି ନିଶ୍ଚିତ ଭାବରେ ସେଥିପାଇଁ ଗୋଟିଏ ବଡ଼ ଏ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ କରିବାରେ ଆଜି ଆମେ ଦୁଇ ପାଦ ଆଗକୁ ଯାଇପାରିଛନ୍ତି। ଏହି କର୍ମଶାଳା ହେଉଛି ଏକ ମୌଳିକ ପ୍ଲାଟଫର୍ମ, ଯେଉଁଠାରେ ଦେଶର ଶ୍ରେଷ୍ଠ ଶିକ୍ଷାବିତ୍ ଓ ନୀତି ନିର୍ଦ୍ଧାରକମାନେ ଏକାଠି ହେଇକରି ଆମ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା, ଉଜ୍ଜଳ କରିବା, ଇଏ କାମକୁ ଆମେ ଆଜି ରୋଡ ମ୍ୟାପ୍ ତିଆରି କରି ବଡ଼ ଗୁରୁତ୍ୱ ଭୂମିକା ନିଭାଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦର୍ଶୀ ଓ ନେତୃତ୍ୱ ଓ ମାର୍ଗଦର୍ଶନ ନିଶ୍ଚିତ ଭାବରେ ଆଜିର ଏହି ଜାତୀୟ ଶିକ୍ଷାନୀତି 2020 ପାଇଁ ଏକ ଅତ୍ୟନ୍ତ ପ୍ରେରଣାଦାୟୀ। ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ଏହି ଶିକ୍ଷାନୀତି କେବଳ ଏକ ସରକାରୀ ଦସ୍ତାବିଜ ନୁହେଁ, ଏହା ଭାରତକୁ ବିଶ୍ୱର ନଲେଜ କ୍ୟାପିଟାଲ ଭାବେ ପ୍ରତିଷ୍ଠିତ କରିବା ପାଇଁ ଏକ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଇଏ ମିଶନ। ମୋଦିଜୀଙ୍କର ନେତୃତ୍ୱରେ ଦୀର୍ଘ ଦଶନ୍ଧି ଧରି ଚାଲି ଆସିଥିବା ଯେଉଁ ପୁରାତନ ଶିକ୍ଷା ପଦ୍ଧତି ଏବଂ ଆଉ ଟିକେ ଯଦି ଆମେ ଭିତରକୁ ଯିବା, ତାହେଲେ ଇଂରେଜ ସରକାରଙ୍କର ମାନଙ୍କର ଦ୍ୱାରା ପ୍ରଚଳିତ ଥିବା ଲର୍ଡ଼ ମ୍ୟାକଲେଙ୍କର ଚିନ୍ତାଧାରାରେ ଭାରତ ବର୍ଷରେ ଲାଗୁ କରାଯାଇଥିବା ଏ ଭାରତ ବର୍ଷକୁ ଲମ୍ବା ସମୟ ଧରି ପରାଧୀନ କରି ରଖିବାର ପ୍ରକ୍ରିୟାକୁ ଏବଂ ଇଂରେଜ ମାନସିକତାକୁ ପାଥେୟ କରି ଇଂରାଜୀ ମାନସ ସନ୍ତାନ ତିଆରି କରିବାର ଯେଉଁ ଶିକ୍ଷାନୀତି ଭିତରେ ଭର୍ତ୍ତି କରି ଦିଆଯାଇଥିଲା, ଆଉ ଏ ବ୍ୟବସ୍ଥାର ଆଜିର ଦିନରେ ବହୁ ସମୟ ପରେ ଆଜି ସାଧାରଣତଃ ଭାବେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶର ଦାୟିତ୍ୱ ନେଲେ ଏବଂ ସ୍ୱତନ୍ତ୍ର ଭାବେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ଗୁରୁତ୍ୱ ଆରୋପ କରି ଶିକ୍ଷା ପଦ୍ଧତି ଏବଂ ଶିକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ, ଅର୍ଥାତ୍ ପୁରାତନ ଶିକ୍ଷା ବ୍ୟବସ୍ଥାରେ ୟାକୁ ସ୍ୱତନ୍ତ୍ରତା ଦେଇ ଗୁରୁତ୍ୱ ଆରୋପ କରିକିରି ବୈପ୍ଳବିକ ପରିବର୍ତ୍ତନ ଆଜି ଅଣାଯାଇପାରିଛି, ଯେଉଁଥିପାଇଁ ଆଧୁନିକ ଜ୍ଞାନକୌଶଳ ସହ ଭାରତୀୟ ସଭ୍ୟତା ଓ ସଂସ୍କୃତିର ମୂଲ୍ୟବୋଧକୁ ଗୁରୁତ୍ୱ ଇଏ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଶିକ୍ଷା ହିଁ ସଶକ୍ତିକରଣର ବଡ଼ ଆଧାର। ଆଉ ଏ ମନ୍ତ୍ରକୁ ପାଥେୟ କରି ଆଜି ଓଡ଼ିଶା ସମେତ ସାରା ଦେଶରେ ଛାତ୍ରଛାତ୍ରୀମାନଙ୍କୁ ଆଜି ମାତୃଭାଷାରେ ଶିକ୍ଷାଦାନ, ଗୁଣାତ୍ମକ ଗବେଷଣା ଏବଂ ଦକ୍ଷତା ଭିତ୍ତିକ ଶିକ୍ଷା ପ୍ରଦାନ କରାଯାଉଛି। ଏହା ସମ୍ଭବ ହୋଇପାରିଛି ଆଜି ନୂତନ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଲା ପରେ।
ଏବଂ 5 ବର୍ଷ ପରେ ହେଲେ ମଧ୍ୟ ଓଡ଼ିଶାରେ ଯେତେବେଳେ ଆମ ସରକାର ଆସିଲା ପରେ, ଆମେ ଲାଗୁ କଲା ପରେ, ଆଜି ଆମେ ଯଦିଓ 5 ବର୍ଷ ପଛରେ ଅଛୁ, ତାପରେ ମଧ୍ୟ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ସେ 5 ବର୍ଷ ଗ୍ୟାପ୍କୁ କିଭଳି ଭାବରେ ଆମେ ମେକଅପ୍ କରିବୁ ଏବଂ ସେହି ଆଧାରରେ ଆଜି ଆମେ ଏକ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମକୁ ହାତକୁ ନେଉଛୁ। ପ୍ରଧାନମନ୍ତ୍ରୀଙ୍କର ଏହି ଦୃଢ଼ ସଂକଳ୍ପ ଯୋଗୁଁ ଆଜି ଭାରତର ଯୁବପିଢ଼ି ଆଜି ଇଣ୍ଡଷ୍ଟ୍ରି ରେଡ଼ି ହେବା ସହ ବିଶ୍ୱସ୍ତରରେ ପ୍ରତିଯୋଗିତା ପାଇଁ ସମର୍ଥ ହେବା ପାଇଁ ଆଜି ସେମାନେ ସକ୍ଷମ ହୋଇପାରିଛନ୍ତି। ବିକଶିତ ଭାରତ ଗଠନ ଦିଗରେ ମୋଦିଜୀଙ୍କର ଏହି ନିରନ୍ତର ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ। ଜାତୀୟ ଶିକ୍ଷାନୀତି 2020କୁ ଇଏ ଭାରତର କୋଣ ଅନୁକୋଣରେ ପ୍ରଭାବଶାଳୀ ଭାବେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ନେତୃତ୍ୱ, ମାର୍ଗଦର୍ଶନ ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଦୂରଦର୍ଶୀ ଚିନ୍ତାଧାରା ଯୋଗୁଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ପିଏମ୍ ଶ୍ରୀ ଉଷା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ସଫଳ ହେବା ସହ ଶିକ୍ଷା ଭିତ୍ତିଭୂମିକୁ ଆଜି ସୁଦୃଢ଼ କରିବାରେ ବଡ଼ ଭାଗିଦାରୀ ହୋଇପାରିଛି। ବିଶେଷ କରିକି ମାତୃଭାଷାରେ ଉଚ୍ଚ ଶିକ୍ଷା ପ୍ରଦାନ, ବୈଷୟିକ ଶିକ୍ଷାକୁ ଓଡ଼ିଆରେ ପ୍ରଚଳନ କରାଇବା ତାଙ୍କର ଆନ୍ତରିକ ଉଦ୍ୟମ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପାଇଁ ନୂତନ ସୁଯୋଗ ଆଜି ଇଏ ସୃଷ୍ଟି କରିପାରିଛି। ଆଉ ସେଥିପାଇଁ ଆଜି 10ରୁ ଅଧିକ ବିଶ୍ୱବିଦ୍ୟାଳୟରେ ଏବଂ 30ରୁ ଅଧିକ ଇଏ ମହାବିଦ୍ୟାଳୟରେ ଆଜି ଏକ ନୂତନ ସୁଯୋଗ ସୃଷ୍ଟି କରିପାରିଛି ଆମ ଓଡ଼ିଶାରେ। ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ଜଗତ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୁବପିଢ଼ିଙ୍କୁ ଦକ୍ଷ ଓ ନିଯୁକ୍ତିକ୍ଷମ କରାଇବାରେ ନିଶ୍ଚିତ ଭାବରେ ଆଜି ବଡ଼ ଭୂମିକା ନିଆଯାଇପାରିଛି। ଓଡ଼ିଶାର ଶୈକ୍ଷିକ ପରିବେଶକୁ ବିଶ୍ୱସ୍ତରୀୟ କରିବା ପାଇଁ ସେ ନିରନ୍ତର ଆମକୁ ସହଯୋଗ କରି ଆସୁଛନ୍ତି, ଯାହା ଆମ ରାଜ୍ୟକୁ ଏକ ଜ୍ଞାନଭିତ୍ତିକ ସମାଜ ଭାବେ ଗଢ଼ି ତୋଳିବାରେ ଇଏ ଆଗାମୀ ଦିନରେ ଆମକୁ ବହୁତ ସହାୟକ ହେଇପାରିବ। ତାଙ୍କର ଏହି ନିଷ୍ଠାପର କାର୍ଯ୍ୟଧାରା ଓଡ଼ିଶା ଇତିହାସରେ ଏକ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ ଏବଂ ବିକଶିତ ଓଡ଼ିଶା ଗଠନରେ ଆମର ସ୍ୱପ୍ନକୁ ଏହା ପ୍ରମୁଖ ଶକ୍ତି ଭାବେ ଆମ ସହିତ ଉଭା ହେବ। ମୁଁ କହିବା ପାଇଁ ଚାହେଁ, ଓଡ଼ିଶାର ଜାତୀୟ ଶିକ୍ଷାନୀତି 2020ର ସଫଳ ଏବଂ ବ୍ୟାପକ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଆମ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯୁଗାନ୍ତକାରୀ ମଧ୍ୟ। ଦୀର୍ଘ ବର୍ଷର ଯେଉଁ ଜଡ଼ତା ଏବଂ ପୂର୍ବ ସରକାରଙ୍କ ସମୟରେ ଶିକ୍ଷା କ୍ଷେତ୍ରରେ ଥିବା ଅନିଶ୍ଚିତତା, ଜଡ଼ତା ଏବଂ ଅନିଶ୍ଚିତତାକୁ ଦୂର କରିକରି ଆଜି ଆମ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ଆମେ ଶିକ୍ଷାକୁ, ମୁଁ କହିସାରିଛି ଯେ ଆମେ ଏହାକୁ ସର୍ବୋଚ୍ଚ ପ୍ରାଥମିକତା ଆମେ ଆଜି ପ୍ରଦାନ କରିଛନ୍ତି। ଅଗଷ୍ଟ 2024ରେ ରାଜ୍ୟର ଏହି ନୂତନ ଶିକ୍ଷାନୀତିକୁ ଆନୁଷ୍ଠାନିକ ଭାବେ ଲାଗୁ କରିବା ପାଇଁ ଆମ ସରକାର ଯେଉଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ପ୍ରଦର୍ଶନ କଲେ, ତାହା ଓଡ଼ିଶାର ଶୈକ୍ଷିକ ଇତିହାସରେ ଏକ ନୂତନ ଅଧ୍ୟାୟ ଆଜି ସୃଷ୍ଟି କରିପାରିଛି। ଆମ ସରକାର ସଠିକ୍ ନିଷ୍ପତ୍ତି ଯୋଗୁଁ ରାଜ୍ୟ ଆଜି ଶିକ୍ଷା କ୍ଷେତ୍ରରେ କେବଳ ଅନ୍ୟ ବିକଶିତ ରାଜ୍ୟମାନଙ୍କର ସହିତ କେବଳ ଖାଲି ସମକକ୍ଷ ହୋଇପାରିନାହିଁ। ଆମେ ଆମ ଓଡ଼ିଶାରେ ପଛରେ ଲାଗୁ କରିଥିଲେ ମଧ୍ୟ ଜାତୀୟ ଶିକ୍ଷାନୀତି 2020କୁ ଆମେ ଜାତୀୟ ସ୍ତରରେ ଶିକ୍ଷା ସଂସ୍କାରରେ ଏକ ନୂତନ ନେତୃତ୍ୱ ଦେବାକୁ ଆଜି ଆମେ ସମର୍ଥ ହୋଇପାରିଛନ୍ତି। ଆମ ସରକାରଙ୍କର ଦ୍ୱାରା ପ୍ରଣୀତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ଏବଂ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ଅଧିନିୟମ 2026 ଇଏ ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ରକ୍ଷା କରାଯିବା ସହ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସାମାଜିକ ନ୍ୟାୟକୁ ମଧ୍ୟ ଆଜି ଆମେ ସୁନିଶ୍ଚିତ କରିପାରିଛନ୍ତି। ଏଥିରେ ଉଚ୍ଚଶିକ୍ଷାରେ SEBC ବର୍ଗର ଛାତ୍ରଛାତ୍ରୀଙ୍କର ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ଏବଂ ମାତୃଭାଷା ଓଡ଼ିଆରେ ପାଠ୍ୟକ୍ରମ ପ୍ରଚଳନ କରିବା ପାଇଁ ଇଗ୍ନୋ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିବା ଆମ ସରକାରଙ୍କର ଏକ ସୁଚିନ୍ତିତ ଜନକଲ୍ୟାଣକାରୀ ଏ ପଦକ୍ଷେପ। ଉପାନ୍ତ ଅଞ୍ଚଳରେ 18ଟି ନୂଆ ସରକାରୀ କଲେଜ ପ୍ରତିଷ୍ଠା କରିବା ଏବଂ ପିଏମ୍ ଶ୍ରୀ ଉଷା ଯୋଜନାର ସଫଳ ରୂପାୟନ ମାଧ୍ୟମରେ ଶିକ୍ଷାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ସରକାର ନିରନ୍ତର ଇଏ କାର୍ଯ୍ୟ କରିଆସୁଅଛନ୍ତି।
ଆଉ ସେଥିପାଇଁ କେନ୍ଦ୍ର ସରକାରଙ୍କର ପିଏମ୍ ଶ୍ରୀ ଯୋଜନା ସହ ସମନ୍ୱୟ ରକ୍ଷା କରି ଆମେ ଏକ୍ସପ୍ଲାର ଶିକ୍ଷାନୁଷ୍ଠାନ ଆମେ ଗଢ଼ିଛୁ। ଭାଷା ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ସତ୍ୟବାଦୀରେ ମଧ୍ୟ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣକୁ ମଧ୍ୟ ଆଜି ଆମେ ପ୍ରାଧାନ୍ୟ ଦେଇଛୁ। ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏସ୍ ଟି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠପଢ଼ା ଅଧା ପାଠରୁ ସେମାନେ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଇଏ ପାଠପଢ଼ା ଛାଡ଼ିବା ହାର ହ୍ରାସ କରିବା ପାଇଁ ବା ଡ୍ରପ୍ ଆଉଟ୍ କମାଇବା ପାଇଁ ଆମେ ଏକ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ତାଙ୍କ ହାତରେ 5000 ଟଙ୍କା ଲେଖା ଆର୍ଥିକ ପ୍ରୋତ୍ସାହନ ଦେଇ ଆଜି ଏ କ୍ଷେତ୍ରରେ କିଭଳି ଭାବରେ ଡ୍ରପ୍ ଆଉଟ୍ କମିବ ତାକୁ ଆମେ ଆଜି ଗୁରୁତ୍ୱ ମଧ୍ୟ ଆଜି ଆମେ ଦେଉଛୁ। ଏବଂ ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଆମେ ଉଚ୍ଚଶିକ୍ଷା କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବା ସହିତ ଚଳିତ ବର୍ଷ ଆମେ ବଜେଟରେ ମଧ୍ୟ 4ଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବଜେଟରେ ଆମେ ପ୍ରାବଧାନ ରଖିଛୁ। ଏଥିରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୟାକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆମ ସରକାର ଆଜି ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଚେଷ୍ଟା ରଖିଛନ୍ତି। ସେଇଭଳି ଭାବରେ 2ଟି ନୂତନ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ବୈଷୟିକ ଶିକ୍ଷା କ୍ଷେତ୍ରରେ, ଗୋଟିଏ ପାରାଦୀପରେ ଆଉ ଗୋଟିଏ ବଲାଙ୍ଗୀରରେ ଆମେ ବଜେଟରେ ତାକୁ ମଧ୍ୟ ପ୍ରାବଧାନ ରଖିଛୁ। 2ଟି ନୂତନ କୃଷି ମହାବିଦ୍ୟାଳୟ, 2ଟି ନୂତନ କୃଷି ମହାବିଦ୍ୟାଳୟ, ଗୋଟିଏ ମୟୂରଭଞ୍ଜରେ ଏବଂ ଆଉ ଗୋଟିଏ ମଧ୍ୟ ବଲାଙ୍ଗୀରରେ ରଖିବାର ଆମେ ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ଦେଇଛୁ। ଏବଂ ତାହା ସହିତ ନୂତନ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଚିପିଲିମାଠାରେ ସମ୍ବଲପୁରରେ, ନୂତନ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ସୋନପୁରରେ, 3ଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ଗଜପତିରେ, ମାଲକାନଗିରିରେ ଏବଂ ରାୟଗଡ଼ାରେ ଏବଂ 2ଟି ନୂତନ ହୋମିଓପାଥି ମେଡ଼ିକାଲ କଲେଜ ନୟାଗଡ଼ ଏବଂ ନୂଆପଡ଼ାରେ। ଏଇଭଳି ଭାବରେ ଆମେ ଶିକ୍ଷାକୁ ସବୁ କ୍ଷେତ୍ରରେ ଆମେ ତାକୁ ସାମଗ୍ରିକ କେମିତି ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ଭାବରେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ ଆଉ ତାକୁ ଆଧାର କରିକରି ଆଜି ଆମ ସରକାର ଇଏ କାମକୁ ଆଗେଇ ନେଉଛନ୍ତି। ସେଥିରେ କୌଣସି ପ୍ରକାରର ଆମର ଏଥିରେ କାର୍ପଣ୍ୟତା ନାହିଁ କିମ୍ବା ଆମେ ସେଥିରେ ପଛକୁ ଫେରିବାର କିମ୍ବା ଆମେ ତାକୁ ଡିଲେ କରିବା, ଇଏ କାର୍ଯ୍ୟକ୍ରମ ଭିତରେ ଆମେ ସ୍ୱତନ୍ତ୍ରତା ତାକୁ ଦେଇକରି ଆଗକୁ ନେବା ପାଇଁ ଆମେ ତ୍ୱରିତ ପର୍ଯ୍ୟାୟରେ କାମ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ 100 ବର୍ଷର ପୁରାତନ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି କିମ୍ବା ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ଯିଏ ଅଛି ତାକୁ ମଧ୍ୟ ଆମେ ସ୍ୱତନ୍ତ୍ରତା ଦେଉଛୁ। ସେ ବିଦ୍ୟାଳୟର ଉନ୍ନତିକରଣ ତାକୁ କିଭଳି ଭାବରେ ଏକ ମଡ଼େଲ ଭାବେ ପ୍ରତିଷ୍ଠିତ କରାଇବା, ସେଥିପାଇଁ ପୁରାତନ ବିଦ୍ୟାଳୟ ଗୁଡ଼ିକୁ ଏକ ଐତିହ୍ୟ ବିଦ୍ୟାଳୟ ହିସାବରେ, ସରକାର ଐତିହ୍ୟ ବିଦ୍ୟାଳୟ ହିସାବରେ ଯୋଜନା ମାଧ୍ୟମରେ ତାର ଉନ୍ନତିକରଣ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଏବଂ ସେଥିପାଇଁ ପ୍ରାୟ ପ୍ରତି ଜିଲ୍ଲାରେ 30 ଜିଲ୍ଲାରେ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଗୁଡ଼ିକୁ ପ୍ରାଧାନ୍ୟ ଦେଉଛୁ। ଦୁର୍ଗମ ଅଞ୍ଚଳର ଆଦିବାସୀ ପିଲାଙ୍କର ପାଇଁ ବହୁଭାଷୀ ଶିକ୍ଷା, ଏମ୍ଏଲ୍ଇ ଏବଂ ଅନ୍ୱେଷା ଏବଂ ଆକାଂକ୍ଷା ଭଳି ଯୋଜନା ମାଧ୍ୟମରେ ମଧ୍ୟ ସମାଜର ଶେଷ ଧାଡ଼ିରେ ଥିବା ପିଲାଟି ପାଖରେ ଗୁଣାତ୍ମକ ଶିକ୍ଷା କିଭଳି ଭାବରେ ପହଞ୍ଚି ପାରିବ ତା ଉପରେ ଫୋକସ୍ କରାଯାଉଛି। ଆମ ସରକାର ଅନ୍ତର୍ଦୟ ନୀତିରେ ବିଶ୍ୱାସ କରେ, ଏହାକୁ ଲେଟର ଆଣ୍ଡ ସ୍ପିରିଟ୍ର କାର୍ଯ୍ୟକାରୀ କରୁଛି। ଆଧୁନିକ ଯୁଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କିଲ୍ ଇନ୍ ଓଡ଼ିଶା 2.0 ଏବଂ ମୁଖ୍ୟମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଜରିଆରେ ଆମେ ଯୁବପିଢ଼ିଙ୍କୁ ସେମିକଣ୍ଡକ୍ଟର, ଏଆଇ ଏବଂ ଷ୍ଟିମ୍ ଅର୍ଥାତ୍ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯନ୍ତ୍ରଶିଳ୍ପୀ, ଶିଳ୍ପ ଏବଂ ଗଣିତ ଏ ଶିକ୍ଷାରେ ମଧ୍ୟ ଆଜି ଆମେ ସେମାନଙ୍କୁ ଦକ୍ଷ କରିବା ପାଇଁ ଆଜି ଆମେ ତାହାର ସମସ୍ତ ପ୍ରକାରର ବ୍ୟାପକ ବନ୍ଦୋବସ୍ତ କରିଛୁ। ଏହା ସହିତ ଯେଉଁ ଶକ୍ତିଶ୍ରୀ ଯୋଜନା ଆଜି ଆମକୁ ଗୋଟେ ଏ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସଦାବେଳେ ଅଗ୍ରଣୀ ଭୂମିକା ମଧ୍ୟ ନିର୍ବାହ କରୁଛି। ଆଜି ଶକ୍ତିଶ୍ରୀ ମୋବାଇଲ ଆପ୍ର ଶୁଭାରମ୍ଭ କରି ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ସୁରକ୍ଷିତ ଶୈକ୍ଷିକ ବାତାବରଣ ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବା ଏବଂ ତା ସହିତ ଛାତ୍ରୀମାନଙ୍କର ସଶକ୍ତିକରଣ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ସ୍ଥାପନ କରାଯିବା ସହ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନେ ଏଥିରେ ମନୋନୀତ ମଧ୍ୟ ହୋଇଛନ୍ତି। ସେମାନେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀମାନଙ୍କର ସୁରକ୍ଷା, ସେମାନଙ୍କର ଅଧିକାର ପାଇଁ ସେମାନେ ସେ ପରିବେଶକୁ ସୁସ୍ଥ ଆଣିବା ସହିତ ସେମାନେ ତାଙ୍କର ଅଧିକାର ବାବଦରେ ସେମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। କ୍ୟାମ୍ପସରେ ଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରାଇବାରେ ଏହି ଶକ୍ତିଶ୍ରୀ ମୋବାଇଲ ଆପ୍ ଇଏ ନିଶ୍ଚିତ ଭାବରେ ଖୁବ୍ ଇଏ ସହାୟକ ହୋଇପାରିବ। ଆଜି ଆମେ ଇଣ୍ଟର୍ନସିପ୍ ଆଣ୍ଡ କମ୍ୟୁନିଟି ସର୍ଭିସ୍ ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପୁସ୍ତିକା ମଧ୍ୟ ଉନ୍ମୋଚନ କରି ଆଜି ଆମେ ଏଠି ଆପଣଙ୍କ ସାମ୍ନାରେ ଆଜି ଆଣିଛନ୍ତି। ଏହା ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ବାସ୍ତବ ଦୁନିଆର ଅଭିଜ୍ଞତା ସହ ଯୋଡ଼ିବ। ଏହି ପଦକ୍ଷେପ ଦ୍ୱାରା ଯୁବପିଢ଼ି ମାନଙ୍କର ମଧ୍ୟରେ ସାମାଜିକ ଏବଂ ଦାୟିତ୍ୱବୋଧ ବୃଦ୍ଧି ପାଇବା ସହ ସେମାନଙ୍କର ଦକ୍ଷତା ବିକାଶ ଏବଂ କର୍ମ ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ସୁଯୋଗ ଦେଇପାରିବ। ବନ୍ଧୁଗଣ, ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୁବପିଢ଼ିଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ରାଜ୍ୟ ସରକାର ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନର ସଂକଳ୍ପକୁ ସିଦ୍ଧିରେ ପରିଣତ କରିବାରେ ଏକ ମଜବୁତ ସ୍ତମ୍ଭ ଭାବରେ ଇଏ ପରିଗଣିତ ହୋଇପାରିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାରଙ୍କର ସମନ୍ୱୟ ଯୋଗୁଁ ଆଜି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ବି ବିପର୍ଯ୍ୟୟ ହେବା ସହ ଏକ ସମୃଦ୍ଧ ଭବିଷ୍ୟତ ଆଡ଼କୁ ଗତି କରୁଛି। ଯେଉଁ ଅତୀତର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଥିଲା, ତାକୁ ସୁଧାର କରିବା ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମନ୍ୱୟ ଯୋଗୁଁ ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ଭଲ ରାସ୍ତା ଆଡ଼କୁ ନେଇ, ଅର୍ଥାତ୍ ଏକ ବିଶ୍ୱସ୍ତରୀୟ ହେବା ପାଇଁ ଆମେ ଆଜି ଯୋଜନା କରିକରି ନିଶ୍ଚିତ ଭାବରେ ତାର ଭବିଷ୍ୟତ କେମିତି ସ୍ୱତନ୍ତ୍ରତା ହାସଲ କରିପାରିବ ଏବଂ ଆମର ସମସ୍ତ ଏଇ ଓଡ଼ିଆ ଛାତ୍ରଛାତ୍ରୀମାନେ ଦେଶରେ ଏବଂ ବିଦେଶରେ ମଧ୍ୟ ସ୍ୱତନ୍ତ୍ର ଅର୍ଜନ କରିବେ, ଆଉ ସେଥିପାଇଁ ଆମେ କାର୍ଯ୍ୟକାରୀ ଆଜି କରୁଛନ୍ତି।